ମେଳା ପାଇଁ ସଙ୍ଗମ ତଟରେ ଲାଗିଥିବା ଏକ ଟେଣ୍ଟରେ କିଛି ବିଭିନ୍ନ ଦୃଶ୍ୟ, ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ମହୋବେର ପାୟାହାରୀ ମୌନି ବାବା ଓରଫ ଚାୟବାଲା ବାବାଙ୍କ ପାଖରେ ସାଧୁ ସନ୍ଥଙ୍କ ଠାରୁ ଅଧିକ ଛାତ୍ରଛାତ୍ରୀ ନଜର ଆସୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାବା ଜଣକ ସିଭିଲ ସର୍ଭିସ ପାଇଁ କୋଚିଂ ଦିଅନ୍ତି। ଗତ 41 ବର୍ଷ ହେବ ମୌନ ରହିଥିବା ଏ ବାବା କେବଳ ଚା ପିଇ ରହିଥିବା କଥା କୁହାଯାଏ, ଯେଉଁଥିପାଇଁ ତାଙ୍କୁ ଚାୟବାଲା ବାବା ବୋଲି କୁହାଯାଏ। ମହୋବେର ପାୟାହାରୀ ମୌନି ବାବା ଓରଫ ଚାୟ ବାବାଙ୍କ ପାଖରେ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଭିଡ଼ ଲାଗେ ଏବଂ ସେ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ ପାଇଁ ମଧ୍ୟ କୋଚିଂ ଦେଇଥାନ୍ତି। ଗତ 41 ବର୍ଷ ହେବ ମୌନ ରହିଥିବା ଏ ବାବା କେବଳ ଚା ପିଇ ରହିଥାନ୍ତି ବୋଲି ଚର୍ଚ୍ଚା ହୁଏ, ଯେଉଁଥିପାଇଁ ତାଙ୍କର ନାଁ ରହିଛି ଚାୟବାଲା ବାବା। ଆପଣ ଦେଖୁଥିବା ଏ ବାବା ଜଣକ କୁମ୍ଭମେଳାକୁ ଆସିଛନ୍ତି ଆଉ ଆଙ୍କର ଖାଦ୍ୟପେୟ କେବଳ ଗୋଟିଏ, ସେ ଆଧାର ହେଉଛି ଚା। ଚା ପିଇଲେ ବାବା ଜଣଙ୍କ ଦିନ ରାତି ଏଇ ଚା ପିଇ ହିଁ ତାଙ୍କର ଜୀବନ କଟାନ୍ତି, ଅର୍ଥାତ୍ ଖାଦ୍ୟ ବା ପାନୀୟ ରୂପେ ଆଉ କୌଣସି ଜିନିଷକୁ ଗ୍ରହଣ କରନ୍ତି ନାହିଁ। 41 ବର୍ଷ ହେଲାଣି କୁଆଡ଼େ ବାବା ଜଣକ କେବଳ ଚା ପିଉଛନ୍ତି। କେବଳ ସେତିକି ନୁହେଁ, ମୌନ ବି ଅଛନ୍ତି ବାବା ଜଣଙ୍କ। କିନ୍ତୁ ବଡ଼ କଥା ହେଲା, ଯେଉଁ ସାଧୁ ସନ୍ଥଙ୍କୁ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ସନାତନ ଧର୍ମର ପ୍ରଚାର ପ୍ରସାର କରନ୍ତି, ତାଙ୍କ ଭିତରେ ଏ ବାବା ହେଉଛନ୍ତି ଅନ୍ୟତମ। କିନ୍ତୁ ଏ ବାବା ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ ପାଇଁ କୋଚିଂ ବି ଦିଅନ୍ତି। ଅର୍ଥାତ୍ ଏମିତି କୁମ୍ଭମେଳାରେ ଅନେକ ବାବା ଆସିଛନ୍ତି ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଯେଉଁମାନଙ୍କର ବହୁତ ଅଧିକ, IIT ବାବା ହୁଅନ୍ତୁ, ଚାୟବାଲା ବାବା ହୁଅନ୍ତୁ, ବିଶ୍ୱ ପାଇଁ ଏକ ଭିନ୍ନ ଭିନ୍ନ ମେସେଜ ବି ସେମାନେ ଦେଉଛନ୍ତି। ତା ଭିତରେ ଅନ୍ୟତମ ରହିଛନ୍ତି ଚାୟବାଲା ବାବା।
गुरुजी हर जो भी हैं, सबका एक अपना वो होता है कि किसी न किसी चीज के लिए जो है लोग मौन धारण करते हैं। जहाँ तक गुरुजी के बारे में है तो समाज सेवा और समाज कल्याण, ये उनका उद्देश्य था और आध्यात्मिक चीजों को लेके जो है, संस्कृति को लेके उनका एक अपना विषय है। गुरुजी अपना किए हुए हैं, उसी से अपना मौन धारण किए हुए हैं जी 40 वर्षों से। प्लस जो है कि अब हमको जहाँ तक हम जानते हैं, गुरुजी के बारे में जो समझ में बताया गया है कि गुरुजी मौन तोड़ेंगे नहीं अपना।